ହନୁମାନଙ୍କର ରାମାୟଣ ସାରାରେ ସବୁଠୁ ଅଧିକା ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ଲୀଳା, ଭଗବାନ ଶଙ୍କରଙ୍କର ଯେଉଁ ଲୀଳା ସବୁଠୁ ଅଧିକା କେଉଁ କାଣ୍ଡରେ ଅଛି, କେଉଁଥିରେ ଲେଖା ହେଇଛି? ସେଇଟା ହେଲା ସୁନ୍ଦରା କାଣ୍ଡ, ଯେଉଁଠି ସବୁ ଜିନିଷ ସୁନ୍ଦର। ମହାଦେବଙ୍କର ଏକାଦଶ ରୁଦ୍ର ଅବତାର ବି ସୁନ୍ଦର, ଲଙ୍କା ନଗରୀ ଯାହା ଭଗବାନ ଶିବଙ୍କର ମାନସକୃତ ସିଏ ବି ସୁନ୍ଦର। ଆଉ କ'ଣ, ମା ଜଗଜ୍ଜନନୀ ସୀତା ସିଏ ବି ସୁନ୍ଦର। ତାଙ୍କଠୁ ସୁନ୍ଦର ସେ ଟାଇମ୍ରେ ସେ ଯୁଗରେ ବି କେହି ନଥିଲେ। ତେଣୁ ଏ ସବୁ ସୁନ୍ଦର ଜିନିଷର ସମନ୍ୱୟରେ ଯାହା ହେଇଛି ସେଇଟା ହେଲା ସୁନ୍ଦରା କାଣ୍ଡ। ସୁନ୍ଦରା କାଣ୍ଡ ବିଷୟରେ ଆମେ ପୁରା ଭଲସେ ଡିସ୍କସନ୍ କରିବା। ସୁନ୍ଦରାକାଣ୍ଡର କ'ଣ ବିଷୟ, କ'ଣ କଥା, ସବୁ କଥା ପୁରା ଭଲସେ ଆମେ ଜାଣିବା, ପୁରା ଗପ ଆକାରରେ ସମସ୍ତଙ୍କୁ କହିବି। ତ ଆଜି ଫାଷ୍ଟ ସୁନ୍ଦରାକାଣ୍ଡ ଷ୍ଟାର୍ଟ ହେଉଛି ଅତୁଲିତ ବଲଧାମಂ ହେମଶୈଲାଭଦେହಂ ତନୁଜବନକୃଶାନಂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟଭକ୍ତಂ ବାତଜାତଂ ନମାମି। मनोजवं मारुतितुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ଜୟ ଶ୍ରୀରାମ। ସମସ୍ତେ ଚିନ୍ତାରେ ବସିଛନ୍ତି। ହନୁମାନ ବି ଗୋଟେ ସାଇଡ଼ରେ ଯାଇକି ଚିନ୍ତା କରୁଛନ୍ତି କ'ଣ କରିବା। ସମସ୍ତେ ଚିନ୍ତାମଗ୍ନ ଅଛନ୍ତି। କାହିଁକି ଚିନ୍ତାମଗ୍ନ ଅଛନ୍ତି? ଯେ ସମୁଦ୍ର ସେପଟ ସାଇଡ଼ରେ ଲଙ୍କା ଅଛି, ସେଇଠି ଯାଇ ଖୋଜିବାର ଅଛି, ଏକଥା ଜଣା ଅଛି ସମସ୍ତଙ୍କୁ। କିନ୍ତୁ କିଏ କହୁଛି ମୁଁ ଚାଲିଯିବି ସିନା ଆସିପାରିବିନି, କିଏ କହୁଛି ମୁଁ ଯିବି ସେଠି ଯଦି କିଛି ଅସୁବିଧାରେ ପଡ଼ିଯିବି, ଏତେ ବଡ଼ ସମୁଦ୍ରକୁ ଲଙ୍ଘିକି ଯିବା, ଏସବୁ ସାହସ, ଶକ୍ତି, ଭକ୍ତି ଏସବୁର ପରୀକ୍ଷା। ତେଣୁ ଏ ପରୀକ୍ଷାରେ କେହି ସମ୍ପୂର୍ଣ୍ଣ ପାସ୍ କରିବେ ବୋଲି କେହି ଡିସାଇଡ଼୍ କରିପାରୁନାହାନ୍ତି। ତେଣୁ ସେଇ ଟାଇମ୍ରେ ହନୁମାନ ଯାଇକି ସିଆଡ଼କୁ ଅନେଇକି ମୁହଁ କରିକି ଛିଡ଼ା ହେଇକି ରହିଛନ୍ତି। ଜାମ୍ବବନ୍ତ ଗଲେ, ଜାମ୍ବବନ୍ତ ଯାଇକି ହନୁମାନଙ୍କୁ କହିଲେ। ହନୁମାନଙ୍କୁ ତ ଅଭିଶାପ ଥିଲା, ତାଙ୍କୁ ଯେପର୍ଯ୍ୟନ୍ତ କେହି ମନେ ନ ପକେଇବ ତାହେଲେ ତାଙ୍କର ସେ ଯେଉଁ ବଳ ବୁଦ୍ଧି ସେସବୁ ଫେରିବ ନାହିଁ। ତେଣୁ ଜାମ୍ବବନ୍ତ ଯାଇକି କହିଲେ, ଆଚ୍ଛା ହନୁମାନ, ତମେ କ'ଣ ଯାଇପାରିବନି? ତମେ ପା ଏତେ ଶକ୍ତିଶାଳୀ, ତମର ପା ଏମିତି ଶକ୍ତି। ତେଣୁ ତାଙ୍କୁ ପିଲାବେଳର କଥା କିଛି ବି ମନେ ପକାଇଦେଲେ, ତମେ ଏମିତି ସୂର୍ଯ୍ୟଙ୍କୁ ଖାଇ ଦେଇଥିଲ, ଏ କଥା ହେଇଥିଲା, ସୂର୍ଯ୍ୟଙ୍କ ପାଖରେ ତମ ଶକ୍ତି ସବୁ ଅଛି, ତେଣୁ ସେ ଶକ୍ତିରେ ତମେ ଆବାହନ କର ଆଉ ଯାଇକି ମାଆଙ୍କୁ ଦେଖ ରାବଣ କେଉଁଠି ନେଇଯାଇଛି, କେମିତି ରଖିଛି, କ'ଣ କରିଛି। ତେଣୁ ହନୁମାନ ସେଠୁ ସ୍ମରଣ କଲେ, ତାଙ୍କ ଦେହକୁ ସେ ଶକ୍ତି ପୁଣି ଫେରି ଆସିଲା। ଶକ୍ତି ଫେରି ଆସି କ'ଣ ହେଲା? ହନୁମାନ ବହୁତ ବିଶାଳ ଆକାର ହେଇଗଲେ। ଏତେ ବିଶାଳ ଆକାର ହେଇଗଲେ, ଏମାନେ ସବୁ ଅନେଇକି ରହିଲେ ଯେ କ'ଣ ହେଉଛି, କ'ଣ କଥା ହେଇଯାଇକି ସମସ୍ତଙ୍କୁ ହାତ ଯୋଡ଼ି କହିଲେ, ମୁଁ ଯାଉଛି ମାଆଙ୍କୁ ଦେଖିକି ତାଙ୍କ ସନ୍ଦେଶ ନେଇକି ଆସିବି। ଆପଣ ଆଉ ଗୋଟେ କଥା ବି ୟା ଦେହରେ ଲକ୍ଷ୍ୟ କରିବେ ଯେ ହନୁମାନ ହିଁ ଯିବ ସୀତାଙ୍କୁ ଦେଖା କରତେ। ଚାରିଟା ପାଞ୍ଚଟା ଗ୍ରୁପ୍ ହେଲା, କୌଣସି ଗ୍ରୁପକୁ ଡାକିକି ପ୍ରଭୁ ରାମଚନ୍ଦ୍ର କାହାକୁ ତ ସେ ମୁଦ୍ରିକା ଦେଲେନି, ମୁଦ୍ରିକାଟି ହନୁମାନଙ୍କୁ କାହିଁକି ଦେଲେ? ଏଇଟା 100% ସିଓର ଥିଲା, ଭଗବାନ ପୂର୍ବରୁ ଜାଣିଥିଲେ ସବୁର ମାୟା ସୂତ୍ରଧାରୀ ବା ସିଏ। ଇଏ ଯେତେ ସବୁ ମାୟା ହେଉଛି, ଯେତେ ସବୁ କଥା ହେଉଛି, ସବୁର ସୂତ୍ରଧାରୀ ସେଇ ଭଗବାନ। ତେଣୁ ଭଗବାନ ଜାଣିଥିଲେ ଯେ ହନୁମାନ ସେପଟକୁ ଯିବ, ସୀତାଙ୍କୁ ଦେଖା କରିବ, ତାକୁ ପ୍ରମାଣ ପାଇଁ ଦରକାର ପଡ଼ିବ ଏଇ ମୁଦିଟା। ତେଣୁ ମୁଦିଟା ଦେଲେ ହନୁମାନ। ନହେଲେ ତ ଆଉ କେଉଁ ଚାରିଟା ଟିମ୍ ଗଲା, କୌଣସି ଗୋଟେ ଟିମ୍ କି ଦେଇଥାନ୍ତେ ନା, ଏଇ ଟିମ୍ କି ଦେଇଥିଲେ। ତେଣୁ ହନୁମାନ ବଡ଼ ହୋଇଗଲେ। ତାପରେ କହିଲେ ଠିକ୍ ଅଛି, ମୁଁ ଯାଉଛି ରାମଙ୍କ କାମ। ବଡ଼ ହେଇକି ଏମିତି ଉଡ଼ିକି ଗଲେ। ଏ ଯେଉଁ ଉଡ଼ିକି ଗଲେ, ଯେଉଁ ପଥର ଉପରେ ପାଦ ଦେଇକି ଗଲେ, ସୋ ପାତାଳ ତୁରନ୍ତା, ମାନେ ଯେଉଁ ପାଦ ଉପରେ ଯେହି ଗିରି ଚରଣ ଦେଇ ହନୁମନ୍ତା ଚଲଇ ସୋ ଗା ପାତାଳ ତୁରନ୍ତା। ମାନେ ସେ ଯେଉଁ ପଥର ଉପରେ ଯେଉଁ ଗୋଟେ କୁଦ ହେଇଥିଲା, ଯେଉଁ ପାହାଡ଼ ଭଳିଆ ଗୋଟେ ଖଣ୍ଡ ଥିଲା, ଯାହା ଉପରେ ଏମିତି କୁଦିକି ଭଗବାନ ମାନେ ଏକାଦଶ ରୁଦ୍ର ହନୁମାନ ଉଠିଗଲେ, ସେଇଟା ପାତାଳକୁ ପଳେଇଲା। ଚିନ୍ତା କରନ୍ତୁ କେତେ ଶକ୍ତି, କେତେ ସ୍ପିଡ଼ରେ ଯାଇଥିବ। କାରଣ ଆମର ଯେଉଁ ରକେଟ୍ ଯାଏ, ରକେଟ୍ ଦେଖିଛନ୍ତି ନା କେତେ ସ୍ପିଡ଼ରେ ତଳକୁ ଛାଡ଼େ ସେ ଯେଉଁ ନିଆଁ ଧୂଆଁ, ସେଇଭଳିଆ ଭଗବାନ ଶଙ୍କରଙ୍କର ଏକାଦଶ ଅବତାରଙ୍କର ଯେଉଁ ଶକ୍ତି, ସେ ଶକ୍ତି ସେଇଠୁ ଜଣାପଡ଼ିଲା। ତାପରେ ଉଡ଼ି ଉଡ଼ିକି ଗଲେ। ଯେଉଁ ଉଡ଼ି ଉଡ଼ିକି ଗଲେ, ସେଇଠି ଆଗେ ପ୍ରଥମ ହନୁମାନଙ୍କୁ ଲୋଭ ଦେଖିବା ପାଇଁ, ଏଦିନ ହେଲା ନ ଖାଇ ନ ପିଇକି ସବୁ ବୁଲୁଥିଲେ ନା, ଖୋଜୁଥିଲେ। ତେଣୁ ତାଙ୍କୁ ଯେଉଁ ଖାଦ୍ୟର ଲୋଭ, ବିଶ୍ରାମର ଲୋଭ ଦେଖିବା ପାଇଁ ମୈନାକ ପର୍ବତ ଉପରକୁ ଉଠି ଆସିଲେ। ଯେଉଁ ମୈନାକ ପର୍ବତ ଉଠି ଆସିଲେ, ଭାରି ସୁନ୍ଦର ଦେଖିତେ। ଆଉ କ'ଣ ତା ଦେହରେ ସବୁ ଫଳ, ଭଲ ଭଲ ପୁଷ୍ପ, ବିଶ୍ରାମ ପାଇଁ ବ୍ୟବସ୍ଥା, ସବୁ କଥା ଅଛି। ତେଣୁ ସେ ଉପରକୁ ଉଠି ଆସିଲେ, ପାଣି ଉପରକୁ ଉଠି ଆସି ହନୁମାନଙ୍କୁ କହିଲେ, ହନୁମାନ ବହୁତ ଉଡ଼ିଲଣି, ବହୁତ ପରିଶ୍ରମ କଲଣି, ଟିକେ ବିଶ୍ରାମ ନେଇକି ଯାଅ। ଯେଉଁ ବିଶ୍ରାମ ନେଇକି ଯାଅ ଏ କଥା ଯେଉଁ କହିଲେ, ଇଏ କଥାରେ ହନୁମାନ ରାଜି ହେଲେନି। କ'ଣ କଲେ ହନୁମାନ? ତାଙ୍କୁ ହାତ ତା ଦେହରେ ମାରିକି ଗୋଟେ ନମସ୍କାର କଲେ, ତାଙ୍କୁ ଜୁହାର ହେଲେ, ହେଇକି କହିଲେ, ରାମ କାଜ ବିନୁ କାਹਾਂ ବିଶ୍ରାମ। ରାମଙ୍କ କାର୍ଯ୍ୟ ନ ସରିଲା ପର୍ଯ୍ୟନ୍ତ ମୋତେ ବିଶ୍ରାମ କାହିଁ, ବିଶ୍ରାମ ମୁଁ ନେଇପାରିବି ନାହିଁ। କିନ୍ତୁ ଆପଣଙ୍କୁ ପ୍ରଣାମ କରୁଛି ଯେ ଆପଣ ମୋତେ ଏ ଚାନ୍ସ ଦେଇଛନ୍ତି। ତାପରେ ସୁରସା ନାମ ଅହିର୍ଣ୍ଣକେ ମାତା ପୈଠେ I ତେ କହି ତେ ବାତ। ସୁରସା, ଏ ଯେଉଁ ସୁରସା, ଅହିର୍ଣ୍ଣ ମାନେ ଅହିମାନଙ୍କର, ସର୍ପମାନଙ୍କର ମାତା। ସୁରସାକୁ ପଠେଇଲେ ଦେବତାମାନେ, ଯାଆନ୍ତୁ ପରୀକ୍ଷା କରିବେ ହନୁମାନର ଯେଉଁ ବଳ, ବୁଦ୍ଧି, ଶକ୍ତି ସେ ଠିକ୍ସେ ବ୍ୟବହାର କରିପାରୁଛନ୍ତି କି ନାହିଁ। ତେଣୁ ସୁରସା ଆସିକି ପହଞ୍ଚିଲେ, ମାନେ ସେଇ ପାଣିରୁ ମୁହଁ କାଢ଼ିକି ଉଠି ଆସିଲେ। ଏଇ ଯେଉଁ କଥା, ଏ କଥା ଆମେ ନେକ୍ସଟ ଭିଡ଼ିଓରେ ଶୁଣିବା। କେମିତି ଆପଣଙ୍କୁ ଏ କଥା ଲାଗୁଛି ହନୁମାନଙ୍କର, ଏକାଦଶ ରୁଦ୍ରଙ୍କର, କମେଣ୍ଟ କରି ଜଣାଇବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ ହେଉ। ମନୋଜବଂ ମାରୁତିତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।